ଆଜି ଛାତ୍ର ସଂସଦ ନିର୍ବାଚନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି। ଅପରାହ୍ନ 2ଟା ଯାଏଁ ଭୋଟିଂ ଚାଲିବ। ସନ୍ଧ୍ୟା 5ଟା ସୁଦ୍ଧା ଭୋଟ ଗଣତି କରାଯାଇ ଫଳାଫଳ ଘୋଷିତ ହେବ। ମତଦାନ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ କରାଯାଇଛି। ଏହା ସହିତ କଲେଜକୁ ୟୁନିଫର୍ମ ପିନ୍ଧି ଆସିବାକୁ କୁହାଯାଇଛି। ଲାଇବ୍ରେରୀ କାର୍ଡ ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ନାମଲେଖା ରସିଦ ସାଙ୍ଗରେ ଆଣିବାକୁ ନିର୍ଦ୍ଦେଶ ଜାରି ହୋଇଛି। ରିଆଡମିସନ ସହ ଟ୍ୟୁସନ ଫି ଦାଖଲ କରିଥିବା ଏବଂ ଉପସ୍ଥାନ ପରସେଣ୍ଟେଜ ଠିକ୍ ଥିବା ଛାତ୍ରଛାତ୍ରୀମାନେ ଭୋଟ ଦେଇପାରିବେ। ରାଜ୍ୟର ମୋଟ 416 କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ହିଂସାକାଣ୍ଡ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 12ଟି କଲେଜରେ ନିର୍ବାଚନକୁ ବାତିଲ କରାଯାଇଛି। 30ରୁ ଅଧିକ କଲେଜରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହାସଲ କରିଛନ୍ତି ପ୍ରାର୍ଥୀ। ଆଜି 370ଟି କ୍ୟାମ୍ପସରେ ନିର୍ବାଚନ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ସବୁ କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶାବଳୀ ଏବଂ ଲିଙ୍ଗଡୋ କମିଶନଙ୍କ ସୁପାରିଶକୁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଆଜି ଛାତ୍ର ସଂସଦ ନିର୍ବାଚନ। ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଗଲାଣି। ଅପରାହ୍ନ 2ଟା ଯାଏଁ ଏହି ମତଦାନ ପ୍ରକ୍ରିୟା ଚାଲିବ। ସନ୍ଧ୍ୟା 5ଟା ସୁଦ୍ଧା ଭୋଟ ଗଣତି କରାଯାଇ ଫଳାଫଳ ଘୋଷଣା କରାଯିବ। ବାଧ୍ୟତାମୂଳକ କରାଯାଇଛି। ଏହାସହ କଲେଜ ୟୁନିଫର୍ମ ପିନ୍ଧି ଆସିବା ପାଇଁ ମଧ୍ୟ ନିୟମ କରାଯାଇଛି। ଲାଇବ୍ରେରୀ କାର୍ଡ ଏବଂ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ନାମଲେଖା ରସିଦ ସାଙ୍ଗରେ ଆଣିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିଆଡମିସନ ସହ ଟ୍ୟୁସନ ଫି ଦାଖଲ କରିଥିବା ଏବଂ ଉପସ୍ଥାନ ପରସେଣ୍ଟେଜ ଠିକ୍ ଥିବା ଛାତ୍ରଛାତ୍ରୀମାନେ ମତଦାନ କରିପାରିବେ। ରାଜ୍ୟର ମୋଟ 416 କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ପାଇଁ ପୂର୍ବରୁ ବିଜ୍ଞପ୍ତି ଜାରି ହୋଇଥିଲା। ହିଂସାକାଣ୍ଡ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ 12ଟି କଲେଜରେ ନିର୍ବାଚନକୁ ବାତିଲ କରାଯାଇଛି। 30ରୁ ଅଧିକ କଲେଜରେ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହାସଲ କରିଛନ୍ତି ପ୍ରାର୍ଥୀମାନେ। ଆଜି 370ଟି କ୍ୟାମ୍ପସରେ ନିର୍ବାଚନ ହେଉଛି। ଶାନ୍ତି ଶୃଙ୍ଖଳା ପାଇଁ ସବୁ କ୍ୟାମ୍ପସରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଜୟପୁରରେ କିଭଳି ଚାଲିଛି ମତଦାନ ପ୍ରକ୍ରିୟା, ବିକ୍ରମ ଦେବ କଲେଜରେ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଆଲୋଚନା କରୁଥିଲେ, କାଉଣ୍ଟଡାଉନ ଆରମ୍ଭ ହେବାର ଥିଲା, ଆରମ୍ଭ ହୋଇଥିଲା। ବର୍ତ୍ତମାନ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। 8ଟାରୁ ମତଦାନ ଦେଉଛନ୍ତି ପିଲାମାନେ। କଣ ରହିଛି କଲେଜ ପରିସର?
ହଁ, ଦେଖନ୍ତୁ ମଧୁ, ଯେପରି ଆପଣ ମଧ୍ୟ କହୁଥିଲେ ଯେ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି। 8ଟାରୁ ଯେହେତୁ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, ଘଣ୍ଟାଟେ ହେଇଗଲାଣି, ଯେହେତୁ 9ଟା ମଧ୍ୟ ହେଇଗଲାଣି, ଘଣ୍ଟାଟେ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆମେ ଅଛୁ ବିକ୍ରମ ଦେବ କଲେଜ ପରିସରରେ ବର୍ତ୍ତମାନ ଅଛୁ। ଟିକେ ଭୋଟଦାନ ପ୍ରକ୍ରିୟା ଟିକେ ସ୍ଲୋ ରହିଛି। ଧୀରେ ଧୀରେ କଲେଜକୁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ଏବଂ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଦେଖନ୍ତୁ, ଆଉ ଗୋଟେ କଥା ମଧ୍ୟ ଟିକେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଜୟପୁର ବିକ୍ରମ ଦେବ କଲେଜ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁଠାରୁ ବଡ଼ ହେଉଛି କଲେଜ। ଆଉ ଏଠାରୁ ଯୋଉ ରହିଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ଆମେ ବିଗତ ଦିନରେ ଦେଖିଛେ ଯୋଉ ଛାତ୍ର ନେତାମାନେ ନିର୍ବାଚିତ ହୋଇଛନ୍ତି, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସକ୍ରିୟ ରାଜନୀତିରେ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ବିଭିନ୍ନ ଯୋଉ ରହିଛି ରାଜନୈତିକ ଦଳ ଏବଂ ରାଜନୈତିକ ନେତୃବୃନ୍ଦଙ୍କର ମଧ୍ୟ ଏଠି କଡ଼ା ତାଙ୍କର ତୀକ୍ଷ୍ଣ ନଜର ମଧ୍ୟ ରହିଛି କିଏ ବିଜୟୀ ହେଉଛି। ଯଦିଓ ସେମାନେ ଯଦି ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ପ୍ରଚ୍ଛଦ ପଟରେ ବିଭିନ୍ନ ରହିଛନ୍ତି ରାଜନୈତିକ ଦଳର ନେତାମାନେ, ସେ ତାରାପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ ବା ରବିନାରାୟଣ ନନ୍ଦଙ୍କ କଥା କୁହନ୍ତୁ ବିଜେଡିର, ସେମାନେ ମଧ୍ୟ ଗୋଟି ଚାଳନା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଆମେ ଦେଖୁଛୁ କ୍ୟାମ୍ପସ ପରିସରରେ ମଧ୍ୟ ଦେଖନ୍ତୁ, ଯୋଉ ରହିଛନ୍ତି ଯୋଉ ପ୍ରେସିଡେଣ୍ଟ ପାଇଁ ଯୋଉ 4 ଜଣ ଯୋଉ ପ୍ରାର୍ଥୀ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି କ୍ୟାମ୍ପସରେ। ବର୍ତ୍ତମାନ ମଧ୍ୟ ସେମାନେ ଯୋଉ ରହିଛନ୍ତି ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ ତାଙ୍କୁ ଆପ୍ରୋଚ କରୁଛନ୍ତି, ସେମାନଙ୍କୁ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। କଲେଜର ଯୋଉ ବିଭିନ୍ନ ଯୋଉ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଜ ଯୋଉ ରହିଛି ତାକୁ ସମାଧାନ କରିବାର ପ୍ରତିଶ୍ରୁତି ଆଧାରରେ ସେମାନେ ଭୋଟରକୁ ବା ଯୋଉ ରହିଛନ୍ତି ଛାତ୍ରଛାତ୍ରୀଙ୍କୁ ଭୋଟ ମାଗୁଛନ୍ତି। ହେଲେ ଏଇଟା କେତେ ପ୍ରଭାବ ପକାଇବ, ଛାତ୍ରୀମାନେ କେତେ ପ୍ରଭାବିତ ହେବେ ଏବଂ କାହାକୁ ଉପଯୁକ୍ତ ପ୍ରାର୍ଥୀ ହିସାବରେ ବାଛିବେ, ତା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ଆମ ସହିତ ଅଛନ୍ତି କିଛି ଯୋଉ ରହିଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ ଆପଣ, କେମିତି ଚାଲିଛି, କେମିତି ଆପ୍ରୋଚ କରୁଛନ୍ତି?
ମୋ ସାଇଡ଼ରୁ ମୁଁ ମୋ ବେଷ୍ଟ ଦେଉଛି ଆଗରେ, ମାନେ ତାପରେ ପିଲାମାନଙ୍କ ଇଚ୍ଛା, ଯାହାକୁ ଚୁଜ୍ କରିବେ ତାଙ୍କ ଉପରେ ଡିପେଣ୍ଡ କରୁଛି ତାଙ୍କେ କାହାକୁ ବେଷ୍ଟ କ୍ୟାଣ୍ଡିଡେଟ୍ ଭାବୁଛନ୍ତି। ମୋ ସାଇଡ଼ରୁ ମୁଁ ତାଙ୍କୁ ଯେତିକି କରିପାରିବି କନଭିନ୍ସ ମୁଁ କରିବି।
ବର୍ତ୍ତମାନ କଣ ରେସ୍ପନ୍ସ ଅଛି? ଆପଣ ବର୍ତ୍ତମାନ ଯେତେ ଜଣ ବି ଭୋଟ ଦେଲେଣି, ଆପଣଙ୍କ ଫେଭରରେ ଭୋଟ ଗଲାଣି?
ମୋ ହିସାବରେ ଯାଇଥିବ ସିଓରଲି।
ଆପଣ କଣ କହିବେ, କେମିତି କ୍ୟାଣ୍ଡିଡେଟକୁ ଆପଣ ଭୋଟ ଦଉଛନ୍ତି?
ମୁଁ ଏମିତି କ୍ୟାଣ୍ଡିଡେଟ୍କୁ ଭୋଟ ଦଉଛି ଯିଏକି ଆମ କଲେଜର ଡେଭଲପମେଣ୍ଟ କରିବ, କେବଳ ପ୍ରମିସ୍ ନୁହେଁ, ସେଇଟା ସତ କରିକି ଦେଖେଇବ।
ମାନେ କଣ କଣ ସମସ୍ୟା, କୋଉ ମାନେ କମିଟମେଣ୍ଟ ଆପଣଙ୍କୁ ଦେଇଛନ୍ତି କ୍ୟାଣ୍ଡିଡେଟ୍ ମାନେ?
କ୍ୟାଣ୍ଡିଡେଟ୍ ଆମର ଗୋଟେ କ୍ୟାଣ୍ଡିଡେଟ୍ ଅଡିଟୋରିୟମ କରିବେ ବୋଲି କମିଟମେଣ୍ଟ ଦେଇଛନ୍ତି, ଜଣେ ଲାଇବ୍ରେରୀ ପ୍ରୋବ୍ଲେମ ଉପରେ ଦେଇଛନ୍ତି। ତ ଦେଖିବା ସେମାନେ ଜିତିଲା ପରେ କ'ଣ କ'ଣ କରିକି ଦେଖାଉଛନ୍ତି।
ମଧ୍ୟ ଆମ ସହିତ ଆଉ ଜଣେ ମଧ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କେମିତି ଚାଲିଛି ଆପଣଙ୍କର ରେସ୍ପନ୍ସ, କେମିତି ମିଳିଲାଣି?
ନମସ୍କାର, ହ୍ୟାପି ନବରାତ୍ରି ଆଗରେ ସମସ୍ତଙ୍କୁ। ମୁଁ ମୋର ବେଷ୍ଟ ଦେଉଛି, ହେଲେ ବି ମୋର ସାଙ୍ଗମାନେ ସବୁ, ମୋର ଫ୍ରେଣ୍ଡସ୍ ସବୁ ଲାଗିଛନ୍ତି ମୋର ପାଇଁ। They want best dedicated candidate, so ମୁଇଁ କହୁଛି କି please select the dedicated candidate who deserves this post. ଯାହାକୁ ଏ ପୋଷ୍ଟଟା ଡିଜର୍ଭ, ତାକୁ ହିଁ ସପୋର୍ଟ କର ପ୍ଲିଜ୍।
ଆପଣଙ୍କ ପଛରେ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମଧ୍ୟ ସମର୍ଥନ ଅଛି କଥା କୁହାଯାଉଛି, କିଏ ଆପଣ ସମର୍ଥନ କରୁଛି?
କଲେଜ ଇଲେକ୍ସନ ଏଟା, ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ଏଟା, ନୋ ପଲିଟିକ୍ସ। କଲେଜ ଭିତରେ ପଲିଟିକ୍ସ ଏଲାଉ କରବାର ନାହିଁ। Main it's only students union, students ପିଲା ଏଟା ଇଲେକ୍ସନ। ପ୍ଲିଜ୍ ଅଦର ପାର୍ଟିସ୍ ମାନଙ୍କୁ ଏଟାକୁ।
ନିଶ୍ଚିତ ଭାବରେ ପଦ୍ମନାଭ, ମତଦାନ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଗଲାଣି ଏବଂ ଯାହା ଆପଣ କହୁଛନ୍ତି ଶେଷ ସୁଯୋଗକୁ ମଧ୍ୟ ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀମାନେ।
ନିଶ୍ଚିତ ଆମେ ମଧୁ କଥା ହେଉଥିଲେ ଯିଏ ରହିଛନ୍ତି ଯୋଉ କ୍ୟାଣ୍ଡିଡେଟ୍ ମାନେ।
ସେମାନେ ମଧ୍ୟ ତାଙ୍କର କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଆସିବ ଆଜି ମଧ୍ୟ ସେମାନେ କହୁଛନ୍ତି ଭୋଟରମାନଙ୍କୁ। ତେବେ ଆମ ସହିତ ରମାଦେବୀ କଲେଜରୁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ସେଠାକୁ ଯିବା ଏବଂ ସେଠାରେ ଦେଖିବା କିଭଳି ଚାଲିଛି ମତଦାନ ପ୍ରକ୍ରିୟା। ଅମିୟ, ବର୍ତ୍ତମାନ ଆପଣ ରମାଦେବୀ କଲେଜରେ ଅଛନ୍ତି, ସେଠାରେ ମତଦାନ ପ୍ରକ୍ରିୟା କିଭଳି ଚାଲିଛି? ସକାଳ 8ଟାରୁ ମତଦାନ ଆରମ୍ଭ ହେଲାଣି।
ବର୍ତ୍ତମାନ ଏଠାରେ ଉପସ୍ଥିତ ଅଛନ୍ତି, କାରଣ ଏଠି।
ବୋଧେ ଅମିଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ପୁଣି ଥରେ ଫେରିବା ପାଇଁ ଚାହିଁବୁ। ଜୟପୁର ବିକ୍ରମ ଦେବ କଲେଜ ପରିସରରେ ରହିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଯାହା ସେ ପ୍ରତିକ୍ରିୟା ବର୍ତ୍ତମାନ ରଖୁଥିଲେ, ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରାର୍ଥୀମାନେ ଆଜି ମଧ୍ୟ ଭୋଟରମାନଙ୍କୁ ସେମାନଙ୍କ ସପକ୍ଷରେ ଯିବାକୁ ମଧ୍ୟ ଆଜି ମଧ୍ୟ ବି କହୁଛନ୍ତି ଏବଂ କିଭଳି ଭାବରେ ସେମାନେ ଭୋଟ ହାତେଇବେ, ଅଧିକରୁ ଅଧିକ ଭୋଟ ହାତେଇବେ ଶେଷ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତେବେ ପଦ୍ମନାଭ, ଆପଣ ସେଠାରେ ଉପସ୍ଥିତ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ମତଦାନ ସରିଲାଣି?
ହଁ, ଦେଖନ୍ତୁ ମଧୁ, ବର୍ତ୍ତମାନ ପାଖାପାଖି ଆମେ କହିପାରିବା ପାଖାପାଖି 100 ଜଣ ଛାତ୍ରଛାତ୍ରୀ ଆସିକି ସେମାନଙ୍କର ମତ ଅଧିକାର ସେମାନେ ସାବ୍ୟସ୍ତ କରିଛନ୍ତି। ଆଉ ଗୋଟେ ମଧ୍ୟ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି, ଯୋଉ ବିକ୍ରମ ଦେବ କଲେଜରେ ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରୁଥିଲେ, ସେହି ସମୟରେ ଲିଙ୍ଗଡ଼ କମିଶନଙ୍କର ଯୋଉ ରହିଥିଲା ଗାଇଡଲାଇନ, ତାକୁ ଯେହେତୁ କଡ଼ାକଡ଼ି ଭାବେ ଏଥର କଲେଜ କର୍ତ୍ତୃପକ୍ଷ ପାଳନ କରିଥିଲେ, ତେଣୁ କିଛି ଯୋଉ ରହିଥିଲେ ଯୋଉ ପ୍ରାର୍ଥୀ, ସେମାନଙ୍କର ନାମାଙ୍କନ ପତ୍ର ମଧ୍ୟ ସେମାନଙ୍କର ଖାରଜ ହୋଇଥିଲା, ଯାହାକୁ ନେଇକି କଲେଜରେ ମଧ୍ୟ ଟିକେ ଉତ୍ତେଜନା ଲାଗି ରହିଥିଲା। ତେଣୁ ଆଜି ଯେହେତୁ ନିର୍ବାଚନ ହେଉଛି, ଯେହେତୁ ଆଜି ଭୋଟିଂ ପ୍ରକ୍ରିୟା ଚାଲିଛି, ତେଣୁ କୌଣସି ପ୍ରକାର ମଧ୍ୟ ଅପ୍ରୀତିକର ପରିସ୍ଥିତି ଦେଖାଦେଇପାରେ, ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ଆଉ ତା ସହିତ ମଧ୍ୟ ଦେଖନ୍ତୁ, ଏଇ ଯୋଉ ବିକ୍ରମ ଦେବ କଲେଜର କେବଳ ସଭାପତି ଯୋଉ ରହିଛି ପଦବୀ, ସେଥିପାଇଁ ହିଁ କେବଳ ନିର୍ବାଚନ ହେଉଛି ଏବଂ ସଭାପତି ପଦବୀ ପାଇଁ ଦେଖନ୍ତୁ 4 ଜଣ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନ ଅଛନ୍ତି। ଅନ୍ୟ ଯୋଉ ପଦବୀ ଗୁଡ଼ିକ ରହିଛି ସେଇଗୁଡ଼ିକରେ କେବଳ ଜଣେ ଲେଖା ଯେହେତୁ ରହିଥିଲେ ପ୍ରାର୍ଥୀ ବା ପ୍ରାର୍ଥିନୀ, ତେଣୁ ସେମାନଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ସେମାନଙ୍କୁ ନିର୍ବାଚନ ଘୋଷଣା କରାଯାଇଛି। ଆଉ ମଧ୍ୟ କିଛି ଅଛନ୍ତି ମଧୁ, ଛାତ୍ରଛାତ୍ରୀ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ୍ୟାଣ୍ଡିଡେଟ୍ ପ୍ରତିକ୍ରିୟା ନେବା। ଆପଣ କଣ କହିବେ, ଆପଣ ପ୍ରାର୍ଥୀ ହେଇଛନ୍ତି, କେତେ ଆଶା ଆପଣ ଦେଖୁଛନ୍ତି?
ମୁଁ କଲେଜର ଯେଉଁ ସବୁ ସମସ୍ୟା ରହିଛି, ସେ ସମସ୍ୟା ଗୁଡ଼ିକ ଦୂର କରିବା ପାଇଁ ବା ଆମ କଲେଜରେ ଯେ ପାଣିର ଅଭାବ ରହିଛି, କ୍ୟାଣ୍ଟିନ୍ ନାହିଁ, ଲାଇବ୍ରେରୀରେ ବୁକ୍ ଆସୁନାହିଁ, ତା ସହିତ ଆମ ଡିପାର୍ଟମେଣ୍ଟର ବା ଆମ ଆର୍ଟ୍ସ ବ୍ଲକର ଆମ ଇଏ ସବୁ ଟଏଲେଟ୍ ଅଛି, ତାର ସଫାସୁତୁରା ରହୁନାହିଁ, ତାର ସଫାସୁତୁରା କରିବା ପାଇଁ ମୁଁ ମିଳିକି ସାର୍।
ଆଚ୍ଛା, ଆପଣ ଯୋଉ ପ୍ରାର୍ଥୀ ହେଇଛନ୍ତି, ଆପଣ ବି କହୁଥିଲେ ଗୋଟେ ଆଦିବାସୀ କଥା କହୁଥିଲେ, ଯୋଉ what I stand for ମିଟିଂରେ, ଆପଣ କିଏ ସମର୍ଥନ କରୁଛି, କୋଉ ଦଳ ସମର୍ଥନ କରୁଛନ୍ତି,
ହଁ ସାର୍, ହଁ ସାର୍, ହଁ ସାର୍। ନା, ମୁଁ କୌଣସି ରାଜନୀତି ନୁହେଁ କି କୌଣସି ରାଜନେତା ସମର୍ଥକ ନୁହେଁ। ମୁଁ ଆମ କଲେଜର, ବିକ୍ରମ ଅଟୋନମସ୍ କଲେଜର ଛାତ୍ର ସମର୍ଥକ ଏବଂ ଆମ କଲେଜର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମର୍ଥକ ମୁଁ।
ଆପଣଙ୍କର କଣ କେତେ ଚାନ୍ସ ଲାଗୁଛି ଜିତିବାର?
ମୋତେ 90% ଚାନ୍ସ ଲାଗୁଛି ଜିତିବାର।
ନିଶ୍ଚିତ ଭାବରେ ପଦ୍ମନାଭ, ସୁରୁଖୁରୁରେ ବର୍ତ୍ତମାନ ସୁଦ୍ଧା ମତଦାନ ପ୍ରକ୍ରିୟା ଚାଲିଛି।
ମଧୁ ଦେଖନ୍ତୁ, ଆମେ କଥା ହଉଥିଲେ ପ୍ରାର୍ଥୀଙ୍କ ସହିତ, ଦେଖନ୍ତୁ ଆମେ 3 ଜଣ ପ୍ରାର୍ଥୀଙ୍କ ସହିତ ମଧ୍ୟ ବର୍ତ୍ତମାନ ଆଲୋଚନା କରିସାରିଲେଣି।
ଛାତ୍ରଛାତ୍ରୀମାନେ ଆସୁଛନ୍ତି, ସେମାନଙ୍କର ପ୍ରାର୍ଥୀ ଯାହାକୁ ସେମାନେ ଭୋଟ ଦେବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ଭୋଟ ମଧ୍ୟ ଦେଇ ଚାଲିଛନ୍ତି।
ସମସ୍ତଙ୍କର ସେଇ ଏକା ଦାବି ରହୁଛି ଯେ ସେମାନେ କଲେଜର।
ବର୍ତ୍ତମାନ ମତଦାନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଛି। ଲିଙ୍ଗଡ କମିଶନଙ୍କ ନିୟମ ଅନୁସାରେ ମଧ୍ୟ ସୁରୁଖୁରୁରେ ଚାଲିଛି ମତଦାନ ପ୍ରକ୍ରିୟା। ତେବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଲେଜରେ।